ଭୀମଭୋଇ ଚରିତ୍ର ସଂହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ରାଜ୍ୟର ଜଣେ ଓ ବାହାରର ଦୁଇ ଜଣ ଲେଖକଙ୍କ ଦ୍ୱାରା ଲିଖିତ ମହିମା ଧର୍ମ ଉପରେ ଆଧାରିତ ପୁସ୍ତକକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବିଶ୍ୱର ପ୍ରସିଦ୍ଧ କନ୍ଧ ଆଦିବାସୀ ତଥା ଅନ୍ଧ କବି, ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମଭୋଇଙ୍କ ବ୍ୟକ୍ତିଗତ ଜୀବନୀ ଉପରେ ଏ ପୁସ୍ତକରେ କଟୁ ସମାଲୋଚନା କରି ଚରିତ୍ର ସଂହାର କରାଯାଇଛି। ମର୍ଯ୍ୟାଦା ହାନି ଅପଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଆଦିବାସୀ କଲ୍ୟାଣ ସଂଘ ମହାସଚିବ ନିରଞ୍ଜନ ବିଶି ମତ ପ୍ରକାଶ କରିଛନ୍ତି। ସନ୍ଥ କବିଙ୍କ ଝିଅ, ପୁଅ, ଶିଷ୍ୟମାନଙ୍କ ଉପରେ ମଧ୍ୟ ବେଆଇନ ଓ ଅସାମ୍ବିଧାନିକ ତଥ୍ୟ ଉପସ୍ଥାପନା କରାଯାଇଛି, ଯାହାଫଳରେ ବିଶ୍ୱର ମହିମା ଧର୍ମାବଲମ୍ବୀ ଭକ୍ତ, ସାଧୁସନ୍ଥ, ସମଗ୍ର ଆଦିବାସୀଙ୍କ ଧାର୍ମିକ ବିଶ୍ୱାସ ଉପରେ କୁଠାରଘାତ ହୋଇଛି ବୋଲି ସଂଘ ଦାବି କରିଛି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।